ସହ ପ୍ରାୟୋଜକ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।
ନମସ୍କାର, ସଣ୍ଡେ ୱିଥ୍ ସେଲିବ୍ରିଟିର ଆଉ ଏକ ଫ୍ରେଶ୍ ଆଉ ଦମଦାର ଏପିସୋଡକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଦର୍ଶକ ବନ୍ଧୁ, ଆଜି ଆମ ଗହଣରେ ଯିଏ ଅତିଥି ଅଛନ୍ତି ସେ ବହୁତ ହି ଖାସ୍, ଓଡ଼ିଶାର ଘରେ ଘରେ ପରିଚିତ, ଅନେକ ସିରିଏଲ୍ସ ମାଧ୍ୟମରେ ଆପଣଙ୍କ ମନପସନ୍ଦର ଅଭିନେତାଟିଏ ପାଲଟି ପାରିଛନ୍ତି ଏବଂ ବହୁତ ୟଙ୍ଗ, ବହୁତ ହି ଇଣ୍ଟେଲିଜେଣ୍ଟ, ବହୁତ କମ୍ ବୟସରେ ବହୁତ କିଛି ଆଚିଭମେଣ୍ଟ କରିଛନ୍ତି। ସେ ହେଉଛନ୍ତି ପ୍ରଦୋଷ ନାୟକ, ଆମ ସହିତ ଆଜି ଅଛନ୍ତି। Welcome Pradosh, welcome to our show. କେମିତି ଅଛନ୍ତି?
ବହୁତ ଭଲ ଅଛି।
ଓକେ, ନର୍ମାଲି ଶୀତ ଦିନ ଆଉ ସଣ୍ଡେ ସକାଳୁ ସକାଳୁ ଉଠିକି ଆପଣ ଆସିଛନ୍ତି ସଣ୍ଡେ ୱିଥ୍ ସେଲିବ୍ରିଟି କାର୍ଯ୍ୟକ୍ରମକୁ, ଆମ ପାଖକୁ ଆସିଛନ୍ତି। ନର୍ମାଲି ସଣ୍ଡେ ଆପଣ କେମିତି ସ୍ପେଣ୍ଡ କରନ୍ତି ଆପଣ?
ନର୍ମାଲି ସଣ୍ଡେ ମାନେ ସାଙ୍ଗମାନଙ୍କ ସହିତ ଟିକେ ବୁଲାବୁଲି କରିବା, ତା ସହିତ ମଜା ମସ୍ତି। ସଣ୍ଡେ ମାନେ ସବୁ କାମରୁ ଟିକେ ମୁଁ ଫ୍ରି ରଖେ। ନହେଲେ ବେସିକାଲି କ'ଣ କି ସଣ୍ଡେରେ ଏବେ ମ୍ୟୁଜିକ୍ ଭିଡ଼ିଓ ବେଶୀ ସୁଟ୍ ହେଉଛି। ମତଲବ ଯେଉଁମାନେ ସିରିଏଲ୍ କରୁଛନ୍ତି ସେମାନଙ୍କର ସଣ୍ଡେ ଟିକେ ଛୁଟି ରହୁଛି, ତ କାମ ବି ବେଳେବେଳେ ପଡ଼ିଯାଏ।
ବେଳେବେଳେ ପଡ଼ିଯାଏ। ଓକେ, ସିରିଏଲ ସହିତ ମ୍ୟୁଜିକ୍ ଭିଡ଼ିଓରେ ବି ଆପଣ ଟ୍ରେଣ୍ଡ କରନ୍ତି। ଆମ ଦର୍ଶକମାନଙ୍କୁ ଏଠି କହି ରଖିବାକୁ ଚାହିଁବି, ଯେଉଁମାନେ କଲ୍ କରିକି ପ୍ରଦୋଷଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି, ସେମାନେ ଟେଲିଭିଜନରେ ଡିସପ୍ଲେ ହେଉଥିବା ନମ୍ବରରେ ଆପଣମାନେ ସିଧାସଳଖ କଲ୍ କରିକି କଥା ହେଇପାରିବେ। କଥା ହେଲା ବେଳେ ଟିଭିର ଭଲ୍ୟୁମ୍ ମ୍ୟୁଟ୍ ରଖିବେ, ନଚେତ୍ ଟିଭି ଠାରୁ ଦୂରକୁ ଯାଇ ଆପଣମାନେ କଥା ହେଇପାରିବେ। ଓକେ, ତ ଏବେ ଫିଲହାଲ ଆପଣ ଯାହା ବି ସିରିଏଲ୍ସ ହଉ, ମ୍ୟୁଜିକ୍ ଭିଡ଼ିଓ ହଉ, ଏଇଟା କଣ୍ଟିନ୍ୟୁ ନା ଆଗକୁ କିଛି ଆଉ ପ୍ଲାନିଂ ରଖିଛନ୍ତି?
ଆଗକୁ ପ୍ଲାନିଂ ମୁଭି ପାଇଁ ଅଛି, ସୋ ତା ପାଇଁ ପ୍ରିପେୟାର ଚାଲିଛି। ତ ବହୁତ ଶୀଘ୍ର କିଛି ଗୋଟେ ବଡ଼ ପ୍ଲାନ୍ ହବ, ଦେନ୍ ସବୁ କିଛି ରିଭେଲ୍ ହବ।
ଓକେ, ସିରିଏଲରେ ତ ଏତେ ସାରା ଆପଣଙ୍କର ସମସ୍ତେ ଦେଖିଛନ୍ତି, ଆପଣଙ୍କ କେମିଷ୍ଟ୍ରି କ'ଣ କେମିତି ସମସ୍ତେ ଜାଣିଛନ୍ତି ଆପଣଙ୍କୁ, କିନ୍ତୁ ମୁଭିରେ ଗୋଟେ ନୂଆ ଅବତାରରେ ଦେଖିବାକୁ ପାଇବେ, କିଛି ସ୍ପେଶାଲ ଦେଖିବାକୁ ଆପଣଙ୍କ ଠାରୁ ମିଳିବ ବୋଲି ଆଶା କରିପାରିବା?
ସେଇଟା ଡିପେଣ୍ଡ କରୁଛି ଷ୍ଟୋରି ଉପରେ। ଯାହା ବି ଆମର ଷ୍ଟୋରି ହବ, ତ ସେଇ ହିସାବରୁ ଯାହା ବି କ୍ୟାରେକ୍ଟର ହବ, ତ ସେଇ ହିସାବ କରିବାକୁ ପଡ଼ିବ ଆଉ।
ଓକେ, କାହିଁକି ଅଭିନୟ କରିବାକୁ ବାଛିଲେ ଆପଣ?
ପିଲା ଦିନରୁ କ'ଣ ହୁଏ କି, ଯେତେବେଳେ ଆମର ଦୁର୍ଗା ପୂଜା ହୁଏ, ତ ସେତେବେଳେ ଆମେ ଯେଉଁ ଗାଁରେ ଆମର ଭାଇ ହେରିକା ଯେଉଁ ଥାଆନ୍ତି ଆମର, ତ ସେମାନେ ଆମେ ଛୋଟବେଳୁ ସବୁ ଛୋଟ ଛୋଟ ଆକ୍ଟିଂ କରୁ। ତ ପିଲାବେଳୁ ସେଇଠି କୋଉଠି ନା କୋଉଠି ଗୋଟେ ରହିଛି ଭିତରୁ ଯେ ନାଇଁ, ମୁଁ କିଛି ଗୋଟେ ଆଗକୁ କରିବି।
ଆକ୍ଟିଂ?
ମାନେ ହଁ, ଭିତରେ ଆକ୍ଟିଂରେ କରିବି। ତ ତାପରେ 10th ପଢ଼ି ସାରିକିନା ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଜଏନ୍ କଲି ଡ୍ରାମାରେ। ଦେନ୍ ସେଇଠୁ ବାବାଙ୍କର ବି, ବାବା ଗୀତ ଲେଖନ୍ତି, ତ ବାବାଙ୍କଠୁ କିଛି ଇନ୍ସପାୟାର ହେଇକିନା ଦେନ୍ ଧୀରେ ଧୀରେ କଣ୍ଟିନ୍ୟୁ କଲି।
ଓକେ, ଯଦି ଆପଣ ଅଭିନେତା ହେଇନଥାନ୍ତେ ତାହେଲେ କ'ଣ ହେଇଥାନ୍ତେ?
ଅଭିନେତା ନ ହେଇଥିଲେ ମୋର ଭାରି ଇଚ୍ଛା ଥିଲା ମୁଁ ଗୋଟେ ଡକ୍ଟର ହେବି ବୋଲି, ମୋ ଛୁଆବେଳୁ ଇଚ୍ଛା ଥିଲା। ତ ଆଉ ମତଲବ ଏଇ ଲାଇନରେ ଯେହେତୁ ମୁଁ କଣ୍ଟିନ୍ୟୁ କଲି, ଦେନ୍ ଆଉ ସେପଟେ ଆଉ କିଛି କଲିନି, ଟାଇମ୍ ଦେଲିନି ଆଉ।
ପିଲାଟି ଦିନରୁ ଆପଣଙ୍କର ଇଚ୍ଛା ଥିଲା, ଛୋଟ ଦିନରୁ ଆପଣ ଷ୍ଟେଜରେ କରୁଥିଲେ, ନାଟକ ବାଟକ କରୁଥିଲେ?
ହଁ, ଛୋଟବେଳେ ମୁଁ କହିଲି ଯେମିତି ଗାଁରେ ଗୋଟେ ଆମେ ଷ୍ଟେଜ କରୁ, ସେଇଠି ଆମେ ସମସ୍ତେ ନାଟକ କରୁ। ଦେନ୍ ଯେତେବେଳେ କଲେଜକୁ ପଢ଼ିଲି ସେତେବେଳେ ମୁଁ ଥିଏଟର କଲି। ଦେନ୍ ଥିଏଟର କରିକିନା ତାପରେ ଧୀରେ ଧୀରେ ମ୍ୟୁଜିକ୍ ଭିଡ଼ିଓ, ତାପରେ ସିରିଏଲ, ଏମିତି ସବୁ ଚାଲିଲା।
ଥିଏଟରରେ, ସିରିଏଲ୍ସରେ ତ ବହୁତ ସାରା କଟ୍ ଅନକଟ୍ ସିନ୍ ଥାଏ, କିନ୍ତୁ ଥିଏଟର?
ଥିଏଟର କ'ଣ ଟଫ୍, ମତଲବ ଦେଖନ୍ତୁ, ସିରିଏଲରେ କ'ଣ ହୁଏ କି ତମକୁ ସ୍କ୍ରିପ୍ଟ ଧରିବ, ପଢିବ, ଦେନ୍ ସଙ୍ଗେ ସଙ୍ଗେ କରିବାକୁ ପଡ଼ିବ ସେଠି। ବଟ୍ ଥିଏଟର କ'ଣ ପ୍ରାକ୍ଟିସ କରିବାକୁ ମିଳେ। ତ ଲାଇଭ୍ ଯାହା ବି ପରଫର୍ମ କରିବେ ଆପଣ, ଅଡିଏନ୍ସ ଥିବେ, ଆପଣଙ୍କୁ ସେଇଠି ରିଆକ୍ସନ ସବୁ ମିଳିବ। ଏଥିରେ କ'ଣ କି ପଛରେ ମିଳେ, ୟୁଟ୍ୟୁବରେ ଦେଖିକି କମେଣ୍ଟରେ ପଢିବେ କି କ'ଣ କରିବେ। ବଟ୍ ଦିଟାକ ଡିଫରେନ୍ସ ଜାଗା। ସେଠି କ'ଣ ଆମେ ଯଦି କିଛି ଭୁଲ କରୁଛନ୍ତି ତାହେଲେ କଟ୍ ହେଇକିନା ଆଉଥରେ ହେଇପାରିବ, ବଟ୍ ଏଠି କିଛି ହେଇପାରିବନି। ଆପଣଙ୍କୁ ସେଇ ଗୋଟେ 15 ଦିନ ହଉ, ୱାନ୍ ମନ୍ଥ ହଉ, ପ୍ରାକ୍ଟିସ କରିକିନା ଘଷି ମାଜି ହେଇକିନା ତାପରେ ଯାଇକି ଆପଣ ଆକ୍ଟିଂ କରିବେ ଷ୍ଟେଜରେ।
ଯେବେ ଲୋକ ଆପଣଙ୍କୁ ଚିହ୍ନିବା ଆରମ୍ଭ କଲେ, ଯେତେବେଳେ କୋଉ ଜାଗାରେ ଗୋଟେ ଥିବେ, ଆରେ ଇଏ ତ ସେଇ ସିରିଏଲର କି ଇଏ ମ୍ୟୁଜିକ୍ ଭିଡ଼ିଓର ହିରୋ, ଏମିତି କହିକି ଯେତେବେଳେ ଲୋକ ଆପଣଙ୍କୁ ଚିହ୍ନିବା ଆରମ୍ଭ କଲେ, ସେତେବେଳେ କ'ଣ ଫିଲିଂ ଥିଲା?
ଫାଷ୍ଟ ଦେଖନ୍ତୁ, ଫିଲିଂ ମତଲବ ମତେ ସେମିତି କିଛି ଲାଗେନି କି ଯେ ହଁ, ମୁଁ ଗୋଟେ ବହୁତ କିଛି ବଡ଼ ଆଚିଭ୍ କରିଦେଇଛି, ମତେ ଲୋକ ଜାଣୁଛନ୍ତି। ନର୍ମାଲି ହଁ, ଠିକ ଅଛି, ଲୋକ ଦେଖୁଛନ୍ତି, ଏମିତି ତ ହବ obviously, କାହିଁକିନା ଆମେ ବି ଯେତେବେଳେ ଛୋଟ ଥିଲୁ, ମୁଁ ବି ଯେତେବେଳେ ସେମିତି ଦେଖୁଥିଲି, ତ ମୋ ଭିତରେ ବି ସେମିତି ଫିଲିଂ ଆସୁଥିଲା। ମତେ ସେମିତି କିଛି ଲାଗେନି। ହଁ, ଠିକ ଅଛି, ଗୋଟେ ଜାଗାରେ ଅଛୁ, ଧୀରେ ଧୀରେ ଗ୍ରୋ କରିବା। ସେମିତି ନାହିଁ ଯେ ସେଇଟାକୁ ହାବି କରିଦେବ ଉପରେ ଯେ ମତେ ଲୋକ ଚିହ୍ନୁଛନ୍ତି କି ଜାଣୁଛନ୍ତି। ମୁଁ ସବୁବେଳେ ନର୍ମାଲ ସିମ୍ପଲ ଥାଏ ଆଣ୍ଡ ସବୁବେଳେ ଠିକ ଅଛି ଆଜ୍ଞା, ପ୍ରଣାମ, ନମସ୍କାର, thank you, ଯାହା ଜାଣୁଛନ୍ତି ମତେ।
ବିଲକୁଲ, ସେତିକି ମୁଁ ଲୋକଙ୍କ ପାଖରେ ପହଞ୍ଚି ପାରୁଛି, ସେଇଟା ବଡ଼ କଥା।
ସେତିକି ବଡ଼ କଥା।
ଓକେ, କେତେ ବର୍ଷ ହେଲାଣି ଇଣ୍ଡଷ୍ଟ୍ରିରେ ଆପଣଙ୍କର? କେତେ ବର୍ଷ ହେଲାଣି ଆପଣ କାମ ଆରମ୍ଭ କଲେଣି ଇଣ୍ଡଷ୍ଟ୍ରିରେ?
2012ରେ ମୁଁ କଲେଜ ଜଏନ୍ କଲି ଆମର ସଙ୍ଗୀତ ମହାବିଦ୍ୟାଳୟରେ। ତାପରେ ମୁଁ ଗୋଟେ ଫାଷ୍ଟ ମ୍ୟୁଜିକ୍ ଭିଡ଼ିଓ କରିଥିଲି, ଫେରିଛି ମୋ ସାଧ ବୋଉ।
ତ ସେଟା ବୋଧେ ସେତେବେଳେ ମତଲବ ଯେତେବେଳେ ମ୍ୟୁଜିକ୍ ଭିଡ଼ିଓ ଏମିତି ଚାଲୁନଥିଲା, ଷ୍ଟାର୍ଟିଂ ହଉଥିଲା, ୟୁଟ୍ୟୁବରେ ବି ଏତେ ଲୋକ ଦେଖୁନଥିଲେ ସେତେବେଳେ। ସେ 19 ମିଲିୟନ ଏବେ କମ୍ପ୍ଲିଟ୍ ହେଲାଣି। ମତଲବ ମୋତେ ଖୁସି ଲାଗେ ଯେତେବେଳେ ମୁଁ ଫାଷ୍ଟ କାମ କରିଥିଲି। ତ 2000 ସେତେବେଳେ କେତେ 15 କି 16 ପାଖାପାଖି ମୁଁ କାମ ଆରମ୍ଭ କରିଥିଲି। ଦେନ୍ ଷ୍ଟିଲ୍ କଣ୍ଟିନ୍ୟୁ କରୁଛି ଧୀରେ ଧୀରେ।
ଆଚ୍ଛା, ସିରିଏଲ କେବେ ଆରମ୍ଭ ହେଲା ଆପଣଙ୍କ? କେବେଠାରୁ ସିରିଏଲ ଜର୍ଣ୍ଣି ଆରମ୍ଭ ହେଲା?
ସିରିଏଲ ତ ମୋର ଏଇ 2 ବର୍ଷ ତଳେ ଆରମ୍ଭ ହେଲା। ସିନ୍ଦୁର ଅଧିକାରେ ମୁଁ ଜଏନ୍ କରିଥିଲି ଆଜ୍ ରାଘବ କ୍ୟାରେକ୍ଟରରେ। ସିରିଏଲ ମୁଁ 2-3 ବର୍ଷ ହେଲା ଆରମ୍ଭ କଲି, ନହେଲେ ମୁଁ
କିନ୍ତୁ ସିରିଏଲରେ ଯୋଉ ପପୁଲାରିଟି ଯେତିକି ଲୋକଙ୍କ ପାଖରେ ଆପଣ ରିଚ୍ କରିପାରିବେ, କାହିଁକିନା ସେଟା ମେଗା ଧାରାବାହିକ, ଡେଲି ଡେଲି ସନ୍ଧ୍ୟାରେ ଲୋକମାନେ
ସେଇଟା ମୁଁ ବି ବୁଝିପାରିଲିନି 6 ମାସ ଭିତରେ ମୁଁ କେମିତି ଗ୍ରୋ କରିଗଲି। ମାନେ ମତେ ବେଳେ ବେଳେ ଡାଉଟ୍ ହୁଏ ଯେ ମୁଁ କେମିତି ଏତେ ମତଲବ ଜାଣିଗଲି। କିନ୍ତୁ ସେଇଟା ହଉଛି ଏତିକି ଯେ ସେ ଘରେ ଘରେ ପରିଚିତ ଥିଲା ସେ ସିନ୍ଦୁର ଅଧିକା ସିରିଏଲ। ତରଙ୍ଗରେ ପ୍ରାୟ ଲୋକ ଦେଖୁଥିଲେ। ତ ଯେହେତୁ ଆମର ଯିଏ ଡିରେକ୍ଟର ଥିଲେ ରିଷି ସାର୍, ସେ ଏମିତି ଷ୍ଟୋରି କି ବନାନ୍ତି, ଲେଖନ୍ତି, ମତଲବ ଲୋକଙ୍କୁ କ୍ୟାଚ୍ କରିଯିବ। ଆଉ ମୋର କ୍ୟାରେକ୍ଟରଟା ବୋଧେ ସେତିକି ମାନେ ଥିଲା ଭଲ, ଯୋଉଥିପାଇଁ କି ଲୋକମାନେ ଭଲ ପାଇଗଲେ ଏତେ ଶୀଘ୍ର।
ଓକେ, ଆପଣ କହିଲେ 2015 ପାଖାପାଖିରୁ ଆପଣ ଷ୍ଟାର୍ଟ କଲେ କାମ ଇଣ୍ଡଷ୍ଟ୍ରିରେ, ତ ମୋର ଦେନ୍ 9 ଇୟର୍ସ, ପାଖାପାଖି 10 ବର୍ଷ ହେଇଯିବ। ତ ୟା ଭିତରେ ଯେତେବେଳେ ଏଣ୍ଟ୍ରି କରିଥିଲେ ଆପଣ, ଏଣ୍ଟ୍ରି କେମିତି ଥିଲା? କେତେ ଷ୍ଟ୍ରଗଲଫୁଲ ଥିଲା ଆପଣଙ୍କ ଜର୍ଣ୍ଣିଟା ପୁରା ଟିଲ୍ ନାଉ?
ଷ୍ଟ୍ରଗଲ୍ ଫାଷ୍ଟ ମୋତେ କ'ଣ ହେଇଥିଲା କି ବାବା ଗୀତ ଲେଖିଥିଲେ ଫେରିଛି ମୋ ସାଧା ବୋଉ। ତ ଯିଏ ପ୍ରଡ୍ୟୁସର ଥିଲେ ସିଏ କହିଲେ କି ଆମେ ଲିଟୁନକୁ ନେଇକି କରିବା। ତ ସେତେବେଳେ ଏଣ୍ଟ୍ରି କରିବା ପାଇଁ ବାବାଙ୍କ ଥ୍ରୁରୁ ମୋତେ ଇଜି ହେଇଥିଲା ଟିକେ। ତାପରେ ଗୀତ ଯେତେବେଳେ ହେଲା, ରିଲିଜ ହେଲା, ଯେତେବେଳେ ଗୀତ ହିଟ୍ ହେଲା, ତାପରେ ଅଟୋମେଟିକ୍ ଗୋଟେ ପରେ ଗୋଟେ ଆସିଥିଲା।
ଓକେ, ଅଫର ଆସିଥିଲା।
ଅଫର ଆସିଥିଲା ତାପରେ।
ଫାଷ୍ଟରୁ ଆପଣ ଦମଦାର ହିଟ୍ ସାବ୍ୟସ୍ତ ହେଇଗଲେ, ତାପରେ ଗୋଟେ ପରେ ଗୋଟେ ଅଫର। ଆମ ସହିତ ଫର୍ଷ୍ଟ କଲର ଯୋଡ଼ି ହେଲେଣି, କଥା ହେଇଯିବା। ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ମର୍ଣ୍ଣିଂ, ମୁଁ କଟକରୁ କହୁଛି, ଝୁଲୁ ସାହୁ।
ଆଜ୍ଞା, ଭଲ ଅଛନ୍ତି?
ହଁ ଦୀପ୍ତି ମ୍ୟାଡାମ, ନମସ୍କାର।
ନମସ୍କାର।
ହଁ, ବହୁତ ଭଲ ଅଛି।
ଓକେ।
ଆଉ ଆମ ତ ପ୍ରଦୀପ ଭାଇ ଟିକେ କଥା ହେବା।
ହୁଁ ହୁଁ ପ୍ରଦୋଷ ଆପଣଙ୍କ କଥା ଶୁଣୁଛନ୍ତି, ଆପଣ କଥା ହେଇଯାଆନ୍ତୁ।
ହ୍ୟାଲୋ, ନମସ୍କାର।
ହଁ ପ୍ରଦୋଷ ଭାଇ, ନମସ୍କାର।
ନମସ୍କାର, ନମସ୍କାର।
ଆଉ କେମିତି କାର୍ତ୍ତିକ ମାସରେ ଭଲ ଅଛନ୍ତି?
କାର୍ତ୍ତିକ ମାସରେ ଭଲ ଅଛି।
ଆଉ ଟିକେ ଆସିବେ ବାଲିଯାତ୍ରା କଟକରେ ଟିକେ ବୁଲାବୁଲି କରିବା ହେଲା, ଦେଖିବା ଟିକେ ଆପଣଙ୍କୁ।
ହଁ, ସିଓର ସିଓର ଯିବି।
ଆଉ ଇଏ ଆପଣଙ୍କର ତ ମୁଭି କେବେ ଆଇଲାଣି? ଆସିନି ବୋଧେ। ମୁଁ ସିନ୍ଦୁର ଅଧିକାର ଆପଣଙ୍କୁ ଦେଖିଥିଲି ଟିକେ।
ଆଜ୍ଞା।
ଆଉ ସିନ୍ଦୁର ଅଧିକାର କରିଦେଲେ ଟିକେ ଡାଇଲଗ କିଛି କିଛି ଡାଇଲଗ କିଛି ମନେ ଅଛି କି ଆପଣଙ୍କର?
2 ବର୍ଷ ହେଇଗଲାଣି, ଆଉ ଡାଇଲଗ ମନେ ନାହିଁ।
ଆଉ ଗୋଟେ ଡାଇଲଗ ମାରନ୍ତୁ।
କିଛି ନା କିଛି ଗୋଟେ ଡାଇଲଗ ପାଇଁ କହୁଛନ୍ତି।
କଣ ଡାଇଲଗ ସେଟା ଥିବେ, କଣ ଥିଲା? ହଁ, ସେ କାମ୍ୟା ମ୍ୟାଡାମ ଯେତେବେଳେ ଥିଲେ ତାଙ୍କୁ ଧରିକିନା କଣ କହିଥିଲି ମୁଁ, କାମ୍ୟା ମ୍ୟାଡାମ, ତମେ ଯାହା ବି କରୁଛ ସବୁ ଭୁଲ କରୁଛ, ଇତିଶ୍ରୀ ମ୍ୟାଡାମକୁ ଛାଡ଼ିଦିଅ ଆଉ ମୋର ବବଲୁ ଆଉ ପିଙ୍କିକୁ ତମେ ଘରେ ଆଣି ପହଞ୍ଚାଅ। ବବଲୁ ଏଇ ଟାଇପର କିଛି ଥିଲା।
ଏଇ ଟାଇପର। ଓକେ।
ଆଉ ଆଗକୁ ମୁଭି କଣ ଆଉଛି କି ଆପଣଙ୍କର?
ମୁଭି ପାଇଁ ପ୍ଲାନ୍ ଚାଲିଛି, କିଛି ଆସିନି, ପ୍ଲାନ୍ ଚାଲିଛି।
ମୁଭି କିଛି
ଯଦି କମ୍ପ୍ଲିଟ୍ ହେଇଗଲା, କଥାବାର୍ତ୍ତା ସବୁ କିଛି ଠିକ ଠାକ ରହିଲା, ତାହେଲେ ଶୀଘ୍ର।
ଆଉ ତାପରେ ଆଉ ଆପଣ ଟିକେ କିଛି ଭିଲିଆନ ରୋଲ କରିବେନି, ସିମ୍ପଲ ରୋଲ କରିବେ।
କୋଉ ରୋଲ କରିବି?
ଭିଲିଆନ ରୋଲ କରିବେନି, ସିମ୍ପଲ ରୋଲ କରିବେ, ନର୍ମାଲ ରୋଲ।
ସିମ୍ପଲ ରୋଲ କରିବେ।
ଆଚ୍ଛା। ଆଚ୍ଛା, ସିମ୍ପଲ ରୋଲ କରିବି। Okay.
Okay, thank you, thank you, thank you so much for calling.
Thank you, thank You.
ଆଉ ଜଣେ କଲର ଆମ ସହିତ ଯୋଡ଼ି ହୋଇଛନ୍ତି। ଆଜ୍ଞା ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ନମସ୍କାର ମ୍ୟାଡ଼ାମ।
ନମସ୍କାର।
ମୁଁ ଚିତ୍ତରଞ୍ଜନ କହୁଥିଲି।
ଆଜ୍ଞା, କୋଉଠୁ କହୁଥିଲେ?
ନୟାଗଡ଼ରୁ।
ଓକେ, କେମିତି ଅଛନ୍ତି ଆପଣ?
ଆଜ୍ଞା।
କଥା ହେଇଯାଆନ୍ତୁ, ପ୍ରଦୋଷଙ୍କ ସହିତ କଥା ହେଇଯାଆନ୍ତୁ, ଆମ ସହିତ ଅଛନ୍ତି।
ହ୍ୟାଲୋ।
ଭାଇ ନମସ୍କାର।
ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାଡ଼ାମ।
ହଁ, କଥା ହେଇଯାଆନ୍ତୁ, ପ୍ରଦୋଷ ଶୁଣୁଛନ୍ତି ଆପଣଙ୍କ କଥା।
ଭାଇ କେମିତି ଅଛନ୍ତି?
କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ହଁ, ମୁଁ ବି ବହୁତ ବିନ୍ଦାସ ଅଛି।
ଆରେ ବହୁତ ବଢିଆ, ବହୁତ ବଢିଆ। ସଣ୍ଡେରେ ଆଜି କଣ କରୁଛନ୍ତି ଆପଣ? କଣ ଆଜି ଦିନ ଆପଣଙ୍କ ସ୍ପେଶାଲ?
ସଣ୍ଡେରେ କିଛି ନାହିଁ, ଆଜି ତ ଭଲ ମ୍ୟାଚ୍ ଗୋଟେ ଅଛି।
ଆଚ୍ଛା।
T20, ତାକୁ ୱେଟ୍ କରିଛି।
ଓକେ, ସଣ୍ଡେରେ ତାହେଲେ T20 cricket ଖେଳ ହଉଛି। ଗାଁରେ ଶୀତ ଦିନ ବର୍ତ୍ତମାନ କ୍ରିକେଟ ଖେଳ ଭଲ ଭଲ ଜମୁଥିବ।
ହଁ, କ୍ରିକେଟ ଚାଲିଛି, ଭଲି ବି ଚାଲିଛି।
ଆରେ ବହୁତ ବଢିଆ, ବହୁତ ବଢିଆ।
Okay, thank you, thank you so much for calling. ତ ଯେମିତି ଆପଣ କହିଲେ ଯେ ଆପଣଙ୍କ ବାବା ଗୀତ ଲେଖୁଥିଲେ, ଆପଣଙ୍କୁ ଫର୍ଷ୍ଟ ଚାନ୍ସ ସେଇଠୁ ମିଳିଥିଲା, ତ ଫ୍ୟାମିଲିରେ କେବେ ବି କଷ୍ଟ ହେଇନଥିବ ଯେ ଆପଣଙ୍କୁ ଆକ୍ସେପ୍ଟ କରିବା ଆଜ୍ ଏନ୍ ଆକ୍ଟର?
ନାଇଁ, ଫ୍ୟାମିଲି ସବୁବେଳେ ଫୁଲ୍ ସପୋର୍ଟ କରୁଛନ୍ତି। ମତଲବ ଏମିତି କି ତୁ ଯାହା କରିବାକୁ ଚାହୁଁଛୁ କରେ। ମୋ ବାବା ହୁଅନ୍ତୁ, ବୋଉ ହୁଅନ୍ତୁ, ଭାଇ ହୁଅନ୍ତୁ, ମତଲବ ଫୁଲ୍ ଫ୍ରିଡମ୍। କିଛି ବି ନାହିଁ ଯେ ଏଇଠି ତୋର ରୋକ ଲାଗିଲା, ଏଇଠି ଟୋକ ଲାଗିଲା, ନାହିଁ। ତତେ ଯୋଉଟା ଖୁସି ଲାଗୁଛି, ଯାହା ବି କରିବାକୁ ଇଚ୍ଛା ହଉଛି କରେ, ଯୋଉଥିରେ ତୁ ଭଲ ଅଛୁ।
ସେଇଟା ହିଁ ବହୁତ ଗୋଟେ ପୁସ୍ ଦିଏ ଆମକୁ ଆଗକୁ ବଢିବା ପାଇଁ।
ସେଇଟା ହଁ, ଗୋଟେ ପୁସ୍ କରାଏ କି ନାଇଁ।
କି ଆଉ ଅନ୍ୟମାନେ କିଏ କିଏ ଅଛନ୍ତି ଫ୍ୟାମିଲିରେ?
ଫ୍ୟାମିଲିରେ ବାବା, ବୋଉ, ଭାଇ, ଭାଉଜ, ବାସ୍ ଆମେ ଚାରି ଜଣ। ଆଉ ଘରେ କିଏ ଦାଦା, ଖୁଡ଼ି, ଆମେ ସବୁ ଆକ୍ଚୁଆଲି ଜଏଣ୍ଟ ଫ୍ୟାମିଲି, ତ ସମସ୍ତେ ଆମେ ସାଙ୍ଗ ହେଇରୁ। ଦାଦା, ଖୁଡ଼ି, ପିଲା, ଆମେ ସବୁ ଯାହା ସବୁ ରହିଲେ ସମସ୍ତେ ସାଙ୍ଗ ହେଇକି ରହୁଛୁ।
ଓକେ, ଆପଣଙ୍କ ଫ୍ୟାମିଲିର ଆପଣଙ୍କ ଠାରୁ ଇନ୍ସପାୟାର ହେଇକି କି ଛୋଟ ସାନ ଭାଇ ଭଉଣୀ ମାନେ କେବେ ଏଇ ଲାଇନକୁ ଆସିବାକୁ କେବେ ଜିଦ୍ ଧରିଛନ୍ତି?
ନା, ଜିଦ୍ ଧରିନାହାନ୍ତି, ଯେହେତୁ ଛୋଟ ଅଛନ୍ତି। କିନ୍ତୁ ଆମର ଗୋଟେ ସାନ ଭଉଣୀ ଅଛି, ତା ନାଁ ଇତିଲି। ତାକୁ ଟିକେ ଭାରି ପସନ୍ଦ ଏଇ ଲାଇନରେ, ତ ସିଏ ଟିକେ ଗାଁରେ ଏବେ ତାର କ'ଣ ସାଙ୍ଗସାଥି ମାନଙ୍କ ସହିତ ବସିକି ନାଚ ଫାଚ ଟିକେ ପ୍ରାକ୍ଟିସ୍ କରୁଛି, ତା ଚଲେଇଛି। ଦେଖିବା କ'ଣ ହଉଛି ତାର ଫ୍ୟୁଚର।
ଓକେ, ଭାଇ ତ ଯେହେତୁ ଅଛନ୍ତି ତ ଭଉଣୀ ବି
ହଁ, ସେ ଛୋଟ ଅଛି ଏବେ, ସେ ଟିକେ ବଢିଗଲା ପରେ ଭାବିବୁ ଆଉ।
ଓକେ, ତ first music video, then serials, ୟା ଭିତରୁ ଯେମିତି ଆପଣ କହିଲେ ମ୍ୟୁଜିକ୍ ଭିଡ଼ିଓ ଯେବେ ଆପଣ ଷ୍ଟାର୍ଟ କରିଥିଲେ ସେତେବେଳେ ଏତେ ଚାଲୁନଥିଲା, ଗୋଟେ ଆଲବମ୍ର ଏରା ଥିଲା, 90s ପିଲାମାନେ ତାକୁ ବହୁତ ଭଲ ଭାବରେ ବୁଝିପାରିଥିବେ। ତାପରେ ଷ୍ଟାର୍ଟ ହେଲା ମ୍ୟୁଜିକ୍ ଭିଡ଼ିଓ, ମଝିରେ ଆଲବମ୍ ପୁରା ବନ୍ଦ ହେଇଯାଇଥିଲା, କିନ୍ତୁ ମ୍ୟୁଜିକ୍ ଭିଡ଼ିଓ ଯେବେଠୁ ଆରମ୍ଭ ହେଲା ସେତେ ମାତ୍ରାରେ ଭଲ ପାଇବା ପୁଣି ଲୋକ ଦେଲେ ମ୍ୟୁଜିକ୍ ଭିଡ଼ିଓକୁ। ସର୍ଟରେ ଗୋଟେ ସିନ୍କୁ ଯଦି ଆମେ ଦର୍ଶାଉଛେ, ମ୍ୟୁଜିକ୍ ଭିଡ଼ିଓ ହଉ ବା ଅନ୍ୟ କୌଣସି ସର୍ଟ ଫିଲ୍ମ ହଉ, ସର୍ଟ ସର୍ଟ ଜିନିଷ ଗୁଡ଼ାକୁ ଲୋକ ବେଶୀ ପସନ୍ଦ କରୁଛନ୍ତି, ଆପ୍ରିସିଏଟ୍ ବି କରୁଛନ୍ତି।
ବେଶୀ କାହିଁକି ନା ଦେଖନ୍ତୁ, ମତଲବ ଗୋଟେ ଷ୍ଟୋରିକୁ ଯଦି ଆମେ ଗୋଟେ ଭଲ କଣ୍ଟେଣ୍ଟ ଦେଲେ, ଗୋଟେ ମତେ ଏବେ ଦେଖନ୍ତୁ ଇନଷ୍ଟାଗ୍ରାମରେ ଗୋଟେ କଥା ମୁଁ କହୁଛି, ଯେମିତି ଗୋଟେ 1.5 ମିନିଟ୍ ଭିତରେ ବି ଗୋଟେ କଣ୍ଟେଣ୍ଟ ଛାଡ଼ି ଦେଉଛନ୍ତି, ଲୋକମାନେ ପସନ୍ଦ କରୁଛନ୍ତି। ତ ଗୋଟେ ମୁଭିକୁ 3 ଘଣ୍ଟା ବି ଲୋକ କାହାକୁ କାହାକୁ କେତେ ସମୟ ନେଇକିନା ଦେଖିବେ? ଯଦି ଗୋଟେ କଣ୍ଟେଣ୍ଟ ମୁଁ 5 ମିନିଟ୍ ଭିତରେ ଭଲ ବନଉଛି କି 10 ମିନିଟ୍ ଭିତରେ ବି ଭଲ ବନଉଛି, ଦେନ୍ ଲୋକ ଦେଖିବେନି କାହିଁକି? ଯଦି ଭଲ କଣ୍ଟେଣ୍ଟ ହେବା ଦରକାର, ସେ ମ୍ୟୁଜିକ୍ ଭିଡ଼ିଓ ହଉ କିମ୍ବା ଗୋଟେ ସର୍ଟ ଷ୍ଟୋରି ହଉ କିମ୍ବା ମୁଭି ହଉ କିମ୍ବା ଯାହା ବି ଗୋଟେ କଣ୍ଟେଣ୍ଟ ବି ବନାନ୍ତୁ ଇନଷ୍ଟାଗ୍ରାମ ପାଇଁ ଗୋଟେ।
ଲୋକଙ୍କ ପାଖରେ ସମୟ ବି ବହୁତ କମ, କମ ସମୟରେ ଯଦି ବହୁତ ଭଲ ଜିନିଷ ଆସିଲା।
ବହୁତ କମ, ବହୁତ କମ ସମୟରେ ଭଲ ଜିନିଷ ଦେଖିବା ଦରକାର, ଆଉ ସିଏ ଭଲ କେମିତି ଦେଖିଦେବୁ ଆମେ, ଭଲ ଜିନିଷ ଯଦି ଆସୁଛି ଦେଖିଦେବୁ ବର୍ତ୍ତମାନ।
ଏକ୍ଜାକ୍ଟଲି। ଇନଷ୍ଟାଗ୍ରାମରେ ଆପଣଙ୍କର ବହୁତ ଫଲୋଅର୍ସ ରହିଛନ୍ତି ସୋସିଆଲ ମିଡ଼ିଆ ସାଇଟ୍ରେ, ଆପଣ ସୋସିଆଲ ମିଡ଼ିଆ ଇନଫ୍ଲୁଏନ୍ସର ମଧ୍ୟ।
ହଁ।
ତ ଯୋଉ ଗୋଟେ ଗୋଟେ କଣ୍ଟେଣ୍ଟ ରହୁଛି, ପାର୍ଟ 1, ପାର୍ଟ 2, ପାର୍ଟ 3, ପାର୍ଟ 4, ଏମିତିକି ପାର୍ଟ 10 ଯେତେ ପାର୍ଟ ପର୍ଯ୍ୟନ୍ତ ଚାଲିପାରିଲା, ଯଦି ଗୋଟେ ଲଙ୍ଗ ଷ୍ଟୋରି ଅଛି ତାକୁ ପାର୍ଟ ବାଇ ପାର୍ଟ ଲୋକ ଦେଖୁଛନ୍ତି। ଗୋଟେ ମିଡିଲ୍ ପାର୍ଟ କିଛି ଗୋଟେ ଦେଖିଦେଲେ ସେଟା ବି ଆମେ ଯେଉଁମାନେ ୟୁଜ୍ କରୁଛେ ସେଟା ବି ଜାଣିପାରୁଥିବେ ସେମାନେ ଇଣ୍ଟରେଷ୍ଟିଂ ଅଛି, ତାର ସବୁ ପାର୍ଟକୁ ଦେଖୁଛନ୍ତି, ସେଟାକୁ ରିଲେଟ୍ କରୁଛନ୍ତି।
ହଁ ହଁ ହୁଁ ହୁଁ ହୁଁ
ଆଉ ଡେ ଟୁ ଡେ ଲାଇଫରେ ଆମେ ଯାହା ଫେସ୍ କରୁଛେ ସେଇଗୁଡ଼ାକ ରିଲେଟେବଲ୍ ହେଲେ ଲୋକ ଅଧିକ କ୍ୟାଚ୍ କରିପାରୁଛନ୍ତି।
ହଁ, କାହିଁକି ନା ଦେଖନ୍ତୁ, ଯଦି ମୁଁ କୌଣସି କଥା ଘଟଣା ମୋ ସହିତ ଘଟୁଛି, ଯଦି ସେଇଭଳିଆ କିଛି କଣ୍ଟେଣ୍ଟ ଆସୁଛି, ତ ମୋତେ ଦେଖିବା ପାଇଁ ଇଣ୍ଟରେଷ୍ଟ, ଆରେ କେମିତି ହେଇଛି, ମୋ ସହିତ ତ ଏମିତି ହେଇଥିଲା।
ହୁଁ ହୁଁ ହୁଁ
ତ ଲୋକମାନଙ୍କୁ ଧୀରେ ଧୀରେ କନେକ୍ଟ କରିଯାଏ ସେ ଜିନିଷଟା, ତ ସେତିକି ଇଣ୍ଟରେଷ୍ଟ ହେଲେ ସେମାନେ ଦେଖନ୍ତି।
ହୁଁ ହୁଁ ଓକେ, ଆଉ ଦୁଇ ଜଣ କଲର ବି ଆମ ସହିତ ଯୋଡ଼ି ହେଉଛନ୍ତି, କଥା ହେଇଯିବା। କିଏ ଅଛନ୍ତି ଦେଖିବା ଫୋନ୍ ଲାଇନରେ। ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
Hello, good morning.
Good morning.
ଆଠଗଡ଼ରୁ କହୁଥିଲି।
ଆଠଗଡ଼ରୁ କହୁଥିଲେ, ଆପଣଙ୍କ ନାଁ?
ନାଁ ହଉଛି ଝୁନା ବାବୁ।
ହ୍ୟାଲୋ।
ଝୁନା ବାବୁ କହୁଥିଲି ଆଠଗଡ଼ରୁ।
ଓକେ, କଥା ହେଇଯାଆନ୍ତୁ ପ୍ରଦୋଷଙ୍କ ସହିତ।
ପ୍ରଦୋଷ ଭାଇ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ, ସୁପ୍ରଭାତ।
ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ।
ଆଉ ବହୁତ ବଢିଆ ଲାଗ ତମର, ମାନେ you are very handsome boy, ବଢିଆ ଲାଗ ମତେ ହେଲା।
Thank you, thank you.
ଆଉ କଳିଙ୍ଗ ଟିଭିରେ ଆସିବାରୁ ଅନେକ ଅନେକ ଧନ୍ୟବାଦ ମଧ୍ୟ। କଳିଙ୍ଗ ଟିଭିର ଗୋଟେ ବଢିଆ ପ୍ରୟାସ ଏଇଟା, ଭଲ ଲାଗେ ଯେ ସେଲିବ୍ରିଟିଙ୍କ ସହିତ କଥା ହେଇପାରୁ ଆମେ, ଭାରି ଖୁସି ଲାଗେ।
Thank you, thank you ଭାଇ, thank you.
ଆଉ ସେପଟେ ତ ଦୀପ୍ତି ମ୍ୟାଡାମ ବସିଛନ୍ତି, ଆଉ ତାଙ୍କୁ ବି ବହୁତ ବଢିଆ ଲାଗେ, ତାଙ୍କ ମାନେ ଯୋଉ ଆଙ୍କର ସିଷ୍ଟମଟା ବି ବହୁତ ବଢିଆ ଲାଗେ, ଯୋଉ ନ୍ୟୁଜରେ ଆଙ୍କର କରନ୍ତି ବଢିଆ ଲାଗେ।
ହଁ,
ଧନ୍ୟବାଦ।
ଆଉ ଦୁଇ ଜଣ ଯାକ ବି ବସିଛ, ଯୋଉ ଦି ଜଣ ମୋର ବି ଫେଭରେଟ କହିବାକୁ ଗଲେ, ବଢିଆ ଲାଗୁଛ, ଖୁସି ଲାଗୁଛି ଆଜି ତମ ମାନଙ୍କୁ ଦେଖିକିରି।
Okay, thank you.
Thank you, thank you.
ଏତେ ସାରା ଭଲ ପାଇବା ଦଉଥିବାରୁ, କଳିଙ୍ଗ ଟିଭିକୁ ଦେଖୁଥିବାରୁ ଧନ୍ୟବାଦ। ପ୍ରୋଗ୍ରାମ ଶେଷ ଯାଏ ଦେଖନ୍ତୁ ଏଣ୍ଡ କଳିଙ୍ଗ ଟିଭି ଦେଖୁଥାନ୍ତୁ। Thank you so much for calling. Next caller କିଏ ଅଛନ୍ତି ଦେଖିବା। ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ରାହୁଲ ବିଶ୍ୱାଳ।
ହ୍ୟାଲୋ, ରାହୁଲ ବିଶ୍ୱାଳ।
ହଁ, ରାହୁଲ ବିଶ୍ୱାଳ।
ଓକେ, କୋଉଠୁ କହୁଥିଲେ?
ଖୋର୍ଦ୍ଧା।
ଖୋର୍ଦ୍ଧାରୁ କହୁଥିଲେ। ଆଚ୍ଛା, କେମିତି ଅଛନ୍ତି ଆପଣ?
ଭଲ ଅଛି ଆଉ।
ଓକେ, ପ୍ରଦୋଷଙ୍କ ସହିତ କଥା ହେଇଯାଆନ୍ତୁ।
ହ୍ୟାଲୋ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଭାଇ, କଣ କରୁଛ?
ଏଇ ଆପଣଙ୍କ ସାମ୍ନାରେ ଟିଭିରେ ସ୍କ୍ରିନରେ ଅଛି, କଳିଙ୍ଗ ଟିଭିରେ ଲାଇଭରେ।
ଭାଇ,
ଆପଣ
କ'ଣ ପଚାରିବା ପାଇଁ ଚାହୁଁଛନ୍ତି ପଚାରନ୍ତୁ।
କଳିଙ୍ଗ ଟିଭିରେ ବାହାରିଛ, ଭଲ କଥା।
Thank you, thank you.
ଆପଣଙ୍କୁ ପ୍ରାୟତଃ ରୋମାଣ୍ଟିକ ଗୀତରେ ଦେଖିବାକୁ ମିଳିଛି, ସେଡ୍ ସଙ୍ଗ ହେଲା କି ଆଉ କିଛି ରୋଲ୍ ହେଲା କରିଛନ୍ତି।
ହଁ, ନାଇଁ, ସେ ସାଙ୍ଗରେ କରିଛି, କରିଛି। ହଁ।
ଓକେ, ସ୍ୟାଡ୍ ସଙ୍ଗରେ ଆପଣଙ୍କର କ'ଣ ରହିଥାଏ କେମିଷ୍ଟ୍ରି, ମାନେ ଆପଣଙ୍କ କୋ ଷ୍ଟାରଙ୍କ ସହିତ, ଆଉ ରୋମାଣ୍ଟିକରେ ତ ଆମେ ଦେଖୁଛୁ।
ଦେଖନ୍ତୁ, ରୋମାଣ୍ଟିକରେ ତ କ'ଣ ଥାଏ କି ରୋମାଣ୍ଟିକ ସଙ୍ଗରେ ଏମିତି ଟ୍ରାକ୍, ସ୍ୟାଡ୍ ସଙ୍ଗରେ ଦୁଇଟା ଥାଏ, ରୋମାଣ୍ଟିକ ବି ଥାଏ, ସ୍ୟାଡ୍ ବି ଥାଏ। କାହିଁକିନା ଫାଷ୍ଟ ରୋମାନ୍ସ ହବ, ଦେନ୍ ବ୍ରେକଅପ୍ ହବ କି କ'ଣ ହବ, ତ ଦୁଇଟା ଡିଫରେନ୍ସ ଥାଏ।
ବ୍ରେକଅପ୍
ଆଉ ଆଗେ ବାହା ହେଇଯିବ, ଦେନ୍ ଆପଣ କାନ୍ଦିବେ ବସିକି।
ସେ ଯିଏ ହିରୋଇନ ଥିବ ସେ ବାହା ହେଇଯାଉଥିବ।
ତ ସେମିତି ସିଏ ଇଏ ଆଉ ଦୁଇଟା କିନ୍ତୁ ସମାନ, କିଛି ଅସୁବିଧା ନାହିଁ। ଏଥିରେ ଟିକେ କାନ୍ଦଟା ଆଡ୍ ହବ, ସେପଟେ ରୋମାନ୍ସ କିନ୍ତୁ ଥିବ ସବୁଥିରେ।
ହଁ, ଓକେ। ତ ଇଏ ଯୋଉ କାନ୍ଦ ସିନ୍ ହେଲା, ମ୍ୟୁଜିକ ଭିଡିଓ ତ ବହୁତ ସର୍ଟ ପିରିୟଡ, ସିରିଏଲରେ ବି ଯଦି ହେଲା, ସେଇ ଯେ ଜିନିଷଟା ଭିତରକୁ ଆଣିବା ପାଇଁ କେତେ ଡିଫିକଲ୍ଟ ଲାଗେ ଆପଣଙ୍କୁ, କେତେ ଚ୍ୟାଲେଞ୍ଜିଂ ଥାଏ?
ଦେଖନ୍ତୁ, ଯଦି ହଁ, ଚ୍ୟାଲେଞ୍ଜିଂ ତ ବହୁତ ଥାଏ। ଗୋଟେ ସିନ୍କୁ ପଢ଼ିବେ, ତାକୁ ବୁଝିବେ, ତ ତା ଭିତରେ ସେ କ୍ୟାରେକ୍ଟର ଭିତରେ ପଶିବେ, ତାପରେ ଯାଇକି ସେ ଇମୋସନଟା କ୍ରିଏଟ୍ ହେଇପାରିବ। ନହେଲେ କ'ଣ ହୁଏ କି ଦେଖନ୍ତୁ, ଯେତେବେଳେ କଟ୍ କଟ୍ ଯାଏ ନା, ଯେ ମାଷ୍ଟର ଲାଗିଲା କି ୱାଇଟ୍ ଲାଗିଲା, ତାପରେ ପୁଣି ସେଇ ସିନ୍ ଭିତରକୁ ଯିବା ବି ବେଳେ ବେଳେ ଡିଫିକଲ୍ଟ ହେଇଯାଏ। କିନ୍ତୁ ଯଦି ଆପଣ ଇମୋସନରେ ରହିଲେ, ସେଇ କ୍ୟାରେକ୍ଟର ଭିତରେ ରହିଲେ, ତାହେଲେ ବହୁତ ଇଜି ହୁଏ ସେ ଜିନିଷ।
କ୍ୟାରେକ୍ଟରରେ ଆମେ ଥିଲେ, କ୍ୟାରେକ୍ଟର ଉପରେ କଥା ହଉଥିଲେ, ତ ସିରିଏଲ୍ସ ହଉ, ଯୋଉ ବି କ୍ୟାରେକ୍ଟର ଆପଣଙ୍କୁ ଥାଏ, ସପୋଜ ଆପଣ ସିନ୍ଦୁରର ଅଧିକାରରେ କଥା କହିଲେ, ରାଘବ କ୍ୟାରେକ୍ଟର ଆପଣଙ୍କର ଥିଲା, ଅନ୍ୟାନ୍ୟ ସିରିଏଲରେ ଆଉ ଅଲଗା ଅଲଗା କ୍ୟାରେକ୍ଟରରେ ବି ଲୋକ ଆପଣଙ୍କୁ ଦେଖିଛନ୍ତି, ତ ଆପଣ ଚୁଜ୍ କରନ୍ତି ନା ଯାହା ଆପଣଙ୍କୁ ମିଳେ ଆପଣ ସେଇଥିରେ 100% ଦିଅନ୍ତି ଆପଣ?
ନାଇଁ, ସେମିତି ତ ଚୁଜ୍ କରିହବନି କୋଉଥିରେ। ତ ଯାହା ମିଳେ ସେଟା କରିବାକୁ ପଡ଼େ। କାହିଁକିନା ଜଣେ ଆକ୍ଟର ଯଦି, ଅଭିନେତା ଯାହା ମିଳିବ ନ କରିପାରିବ, ସେ କ'ଣ ଅଭିନୟ କରିବ? ସେମିତି ହେଲେ ମୁଁ ଖାଲି ହିରୋ କରିବି ଆଉ କିଛି କରିବିନି, ସେମିତି ତ ପସିବୁଲ ନୁହଁ ନା।
ପସିବଲ ନୁହେଁ, ହଁ।
କେମିତି କାମ ମିଳିବନି। ତ ମତେ ସେମିତି କିଛି ନାହିଁ। ତ ଯାହା ବି କ୍ୟାରେକ୍ଟର ମିଳେ ମତେ କରିବାକୁ ଭଲ ଲାଗେ ଆଉ ମୁଁ କରେ ବି।
ଆପଣ ଏତେ ଦିନର ଅଭିନୟ ଭିତରେ ଆପଣଙ୍କୁ କ'ଣ ଫିଲ୍ ହୁଏ ଯେ ଦର୍ଶକ ଆପଣଙ୍କୁ କୋଉ ରୋଲରେ ଦେଖିବାକୁ ବେଶୀ ପସନ୍ଦ କରୁଛନ୍ତି, ପଜିଟିଭ ନା ନେଗେଟିଭ?
ନାଇଁ, ମୁଁ ପଜିଟିଭରେ ବେଶୀ ଦେଖିବାକୁ ପସନ୍ଦ କରୁଛନ୍ତି ନେଗେଟିଭ ଅପେକ୍ଷା। ନେଗେଟିଭ ଏତେ ଟିକେ ମାନେ ପସନ୍ଦ କରନ୍ତିନି ମତେ ଲାଗେ ପର୍ସନାଲି, ବଟ୍ ସେଇଟା ତ ଅଡିଏନ୍ସ କହିବେ।
ଅଡିଏନ୍ସ କହିବେ। ଏବେ ବି ଆମର ଜଣେ ଦର୍ଶକ ଯିଏ ଯୋଡ଼ି ହେଇଥିଲେ, ସେ କହିଲେ ଯେ ଆପଣ ଭିଲେନ ରୋଲ କରିବେନି, ଆପଣ ସିମ୍ପଲ ରୋଲ କରିବେ।
ହଁ, ସେ ସବୁବେଳେ ମତଲବ ଯୋଉ କହିଲା ସୋସିଆଲ ମିଡିଆରେ ସେମାନେ ଟିକେ ଦେଖୁଛନ୍ତି ପଜିଟିଭ ୱେରେ, ତ ତାଙ୍କୁ ସେଠି ସେ ଆକ୍ସେପ୍ଟ କରିପାରୁନାହାନ୍ତି।
ଓକେ, ସୋସିଆଲ ମିଡିଆରେ ତ ଆପଣଙ୍କୁ ଲୋକ ଦେଖୁଛନ୍ତି, କିନ୍ତୁ ଆମେ ବର୍ତ୍ତମାନ ଟିଭିରେ ଯେହେତୁ ଅଛୁ, ଗୋଟେ ମେସେଜ ଯାହା ସୋସାଇଟିକୁ ଦେବା ପାଇଁ ଚାହୁଁଥିବେ ସର୍ଟଲି, ଆପଣ କ'ଣ ଦେବାକୁ ଚାହିଁବେ?
ମେସେଜ ମାନେ କୋଉ ଉପରେ?
ଯାହା ବି ଆପଣ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ହିସାବରେ ଯେମିତି।
ମୁଁ କହିବି, ସୋସିଆଲ ମିଡିଆ ଯଦି ସୋସିଆଲ ମିଡିଆ ଗୋଟେ ଭଲ ୱେରେ ପ୍ରେଜେଣ୍ଟ କରନ୍ତୁ ନିଜକୁ। ଏବେ ବହୁତ କ'ଣ ମାନେ ବହୁତ ଖରାପ ୱେରେ ବି ଲୋକ ପ୍ରେଜେଣ୍ଟ କରୁଛନ୍ତି, ତ ସେସବୁ ନ କରିକିନା ଗୋଟେ ଭଲ ୱେରେ ପ୍ରେଜେଣ୍ଟ କରନ୍ତୁ ଆଉ ଭଲ କଥା କିଛି ଲୋକଙ୍କୁ ଶିଖେଇବା ପାଇଁ ଦିଅନ୍ତୁ ବା ଜଣାନ୍ତୁ ଯାହା ଆପଣଙ୍କ ଭିତରେ ଟ୍ୟାଲେଣ୍ଟ ଅଛି। ଖରାପ ୱେରେ କିଛି ପ୍ରେଜେଣ୍ଟ କରନ୍ତୁନି।
ଓକେ, କଥା ହେବା ଏ ବିଷୟରେ ଢେର ସାରା, କିନ୍ତୁ ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଲେଣି। ଆଜ୍ଞା ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
Hello.
Hello.
Good morning.
Good morning, କେମିତି ଅଛନ୍ତି?
ଭଲ ନାହିଁ ଟିକେ।
ଭଲ ନାହାନ୍ତି? କ'ଣ ଥଣ୍ଡା ହେଇଯାଇଛି?
ଆଜ୍ଞା।
ଓକେ, ଜଣା ପଡୁଛି ଆପଣଙ୍କ ଭଏସରୁ। କଥା ହେଇଯାନ୍ତୁ, ପ୍ରଦୋଷ ଅଛନ୍ତି ଆମ ସହିତ।
ଆଜ୍ଞା, ମୁଁ କୃତି କହୁଛି କୋଣାର୍କରୁ। ହ୍ୟାଲୋ।
ହ୍ୟାଲୋ।
ପ୍ରଦୋଷ ଅଛନ୍ତି, କଥା ହେଇଯାନ୍ତୁ।
Hello.
Hello sir, good morning.
Very good morning.
ଆପଣ ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି ଟିଭି ସ୍କ୍ରିନରେ।
Thank you, thank you.
ୟାଠୁ ତ ଅଧିକ ହ୍ୟାଣ୍ଡସମ୍ ଲାଗନ୍ତି ଆଲବମ୍ ମ୍ୟୁଜିକରେ। ସାର୍, ମୋର ଗୋଟେ ଇଚ୍ଛା ଅଛି କି ଆପଣ ଗୋଟେ ବେଷ୍ଟ ଆଲବମ୍ ପ୍ଲିଜ ସ୍କ୍ରିନରେ ଟିକେ ମୁଁ ଦେଖିବା ପାଇଁ ଚାହୁଁଛି।
ବେଷ୍ଟ ଆଲବମ୍ ମୋତେ ଭଲ ଲାଗେ ପର୍ସନାଲି, ମୋତେ ଗୋଟେ ଗୀତ ଜୀବନ ସାଥୀ ଗୀତ ମୋତେ ଭଲ ଲାଗେ, ବହୁତ ଭଲ ଲାଗେ ଆକ୍ଚୁଆଲି।
ଓକେ, ଆମେ ଚେଷ୍ଟା କରିବୁ, ଟ୍ରାଏ କରିବୁ, ଯଦି ଆମ ପାଖରେ ସେ ଜୀବନ ସାଥୀ ଗୀତଟା ଅଛି ଆପଣଙ୍କ ପାଇଁ ପ୍ଲେ କରିବାକୁ। ଆପଣ କିନ୍ତୁ ଲାଷ୍ଟ ଯାଏଁ ଦେଖୁଥାନ୍ତୁ ଟିଭି।
ଆଜ୍ଞା।
ଓକେ, ଆଉ କିଛି ପ୍ରଶ୍ନ ଅଛି ଆପଣଙ୍କର?
କ୍ୱେଶ୍ଚିନ୍ ତ କିଛି ନାହିଁ। ତ I Hope କି ପ୍ରେ କରିବି ଠାକୁରଙ୍କ ପାଖରେ ଲାଇଫ ଏମିତି ଆଗକୁ ବହୁତ ଖୁସିରେ ହିଁ କଟୁ। ସାର୍ଙ୍କର ବହୁତ ବହୁତ ନୂଆ ନୂଆ ମ୍ୟୁଜିକ ଏମିତି ଦଉଥାନ୍ତୁ ଆଣ୍ଡ ଏମିତି।
Okay, thank you so much for calling. ଏତେ ସାରା ଭଲ ପାଇବା ଦେଉଛନ୍ତି, ଡେଫିନେଟଲି ଆଗକୁ ନୂଆ ନୂଆ ପ୍ରୋଜେକ୍ଟରେ, ନୂଆ ନୂଆ ଗୀତରେ, ନୂଆ ନୂଆ ସିରିଏଲ୍ସରେ ସେ ଆସିବେ, ଏଇଟା ଆଶା ଆପଣଙ୍କର ବି ଆଉ ମୋର ବି ଆଶା ରହୁଛି। କିନ୍ତୁ ସବୁଠୁ ବଡ଼ ଆଚିଭମେଣ୍ଟ ଆଜି ପର୍ଯ୍ୟନ୍ତ ଆପଣ କ'ଣ ଭାବୁଛନ୍ତି? କାହିଁକିନା ଆଗକୁ ତ ଆହୁରି ଅଛି, ଫ୍ୟୁଚର କେହି ଦେଖିନାହାନ୍ତି।
ସବୁଠୁ ବଡ଼ ଆଚିଭମେଣ୍ଟ ମୋ ପାଇଁ ଯେତେବେଳେ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଖୋଲିଥିଲି ଆଉ ପେମେଣ୍ଟ ପାଇଥିଲି, ମୋ ବୋଉକୁ ନେଇକି ପଇସା ଦେଇଥିଲି। ମୋତେ ସିଏ ଖୁସି ହେଲେ ମୋତେ ଭଲ ଲାଗେ, ତ ମୋତେ ସେଇଟା ମୋ ପାଇଁ ବଡ଼ ଲାଗେ।
ଓକେ, ଆପଣ ତ ଏବେ ବହୁତ ସାରା ସୋଜ୍ରେ, ସିରିଏଲ୍ସ ହଉ, ମ୍ୟୁଜିକ୍ ଭିଡ଼ିଓ ହଉ, ଆପଣଙ୍କ ନିଜର ବି ୟୁଟ୍ୟୁବ୍ ଚ୍ୟାନେଲ୍ ରହିଛି। ତ ଫର୍ଷ୍ଟ ଯେବେ କ୍ୟାମେରା ଆପଣ ଫେସ୍ କରିଥିଲେ, ଫର୍ଷ୍ଟ ସୁଟିଂ ଆପଣଙ୍କର, ତାର ଅନୁଭୂତି କ'ଣ ଥିଲା?
ଫାର୍ଷ୍ଟ ଡେ ସୁଟିଂ ଅନୁଭୂତି କ'ଣ, ମତଲବ ମୋତେ ଭଲ ଲାଗେ କ୍ୟାମେରା ଫେସ୍ କରିବା, ମୋତେ ଭଲ ଲାଗେ, କାହିଁକିନା ମୁଁ ଯଦି ସିରିଏଲ୍ କୁହାଯାଏ ମୋତେ ସେତେବେଳକୁ ଭଲ ଲାଗିଲାନି, ବଟ୍ ଯେତେବେଳେ ମୁଁ ଡେ ୱାନ୍ ସୁଟିଂ କରିଥିଲି ମ୍ୟୁଜିକ୍ ଭିଡ଼ିଓ, ସେତେବେଳେ ମୁଁ ଦେଖିନଥିଲି ମତଲବ କ୍ୟାମେରା ଏତେ ବଡ଼ ସେଟଅପ୍ ଲାଗିବ କି ଡ୍ୟାନ୍ସର ମାନେ ଏତେ ନାଚୁଥିବେ। ମୁଁ ମାନେ ପୁରା ନର୍ଭସ୍ ପୁରା।
ନର୍ଭସ୍, ହଁ, ଏକ୍ଜାକ୍ଟଲି।
ମାନେ ଖାଲି ଓଠ ଫଟ ଶୁଖିଗଲା, ଖାଲି ପାଣି ପିଇଲି। ତାପରେ ସେଇ ଗୀତକୁ ବାବା ଯିବାର ଥିଲା ସୁଟିଂ ସେଠି, ବଟ୍ ଗଲେନି, କାହିଁକିନା ଯଦି କହିଲେ ମୁଁ ଯଦି ଯିବି ସେ ଡରିକି ଆଉ କିଛି କରିପାରିବନି। ତ ମତଲବ ବହୁତ ହି ବ୍ୟାଡ୍ ଏକ୍ସପିରିଏନ୍ସ ମୋର ଥିଲା ସେଦିନ। ତାପରେ ଗୀତ ବହୁତ ଭଲ ଭାବରେ ସୁଟ୍ କଲି, ଯେମିତି କହିଲି ମୁଁ ସାଧା ବୋଉ ସୁଟ୍ କଲି, କିନ୍ତୁ ମୁଁ ବହୁତ ନର୍ଭସ୍ ଥିଲି। ମୁଁ ହିରୋଇନ୍ କି ମାନେ ଏମିତି ମାନେ ଗୋଟେ ସିନ୍ ଟା କେମିତି ଧରିକିନା ଏମିତି ସେତିକି କରିବା ପାଇଁ ମୋ ହାତ ଏମିତି ସେ କରୁଥାଏ, ଥରୁଥାଏ। ତ ସେଇଟା ଟିକେ ନର୍ଭସ୍ ଥିଲି। ତାପଠୁ ଆଉ କେବେ ହେଇନି, କେବେ ହେଇନି।
ଫାର୍ଷ୍ଟ ଟାଇମ୍ ସେଇଟା ସମସ୍ତଙ୍କର ଗୋଟେ ଥାଏ।
ଥାଏ ଟିକେ, ହଁ।
ଅନୁଭୂତି। ଓକେ, ଅଭିନୟ ଆରମ୍ଭ କଲେ ଆପଣ, ଛୁଆଦିନରୁ ଆପଣଙ୍କୁ ଅଭିନୟ କରିବାକୁ ଇଚ୍ଛା ଥିଲା, କିନ୍ତୁ କାହାକୁ ପ୍ରେରଣା ଭାବିଛନ୍ତି ଅଭିନୟରେ?
ହଁ, ମୋତେ ସିଦ୍ଧାନ୍ତ ମହାପାତ୍ର ସାର୍ ବହୁତ ଭଲ ଲାଗନ୍ତି। ମୁଁ ତାଙ୍କୁ ତ ଭାବେ।
ଓକେ, ଆଜି ଏବେ ପର୍ଯ୍ୟନ୍ତ ଆପଣ ତ ଏତେ ପପୁଲାରିଟି, ଲୋକପ୍ରିୟତା ହାସଲ କଲେଣି, କେବେ ଭେଟିବାକୁ ସୁଯୋଗ ପାଇଛନ୍ତି ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ?
ନାଇଁ, ମୁଁ କେବେ ଭେଟିବାକୁ ସୁଯୋଗ ପାଇନି, କିନ୍ତୁ ଠାକୁରଙ୍କ ଯଦି ଆଶୀର୍ବାଦ ଥାଏ ତାହେଲେ ଭେଟିବା ସହିତ ଯଦି ସାଙ୍ଗରେ କାମ କରିବାକୁ ସୁଯୋଗ ମିଳନ୍ତା, ଆହୁରି ବହୁତ ମାନେ ଖୁସି ଲାଗନ୍ତା।
ଡେଫିନେଟଲି। ଆଉ ଜଣେ କଲର ବି ଆମ ସହିତ ଯୋଡ଼ି ହେଉଛନ୍ତି, କଥା ହେଇଯିବା। ଆଜ୍ଞା ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ନମସ୍କାର, ମୁଁ ରାଜଲକ୍ଷ୍ମୀ କହୁଥିଲି ରାୟଗଡ଼ାରୁ।
ମ୍ୟାଡାମ, କେମିତି ଅଛନ୍ତି ଆପଣ?
ହଁ, ମୁଁ ଭଲ ଅଛି ମ୍ୟାଡାମ, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢିଆ ଅଛି। ଆମ ସହିତ ଅଛନ୍ତି ପ୍ରଦୋଷ, ଆପଣ କଥା ହେଇଯାଆନ୍ତୁ।
ଆଜ୍ଞା ଭାଇ ନମସ୍କାର, ଗୁଡ ମର୍ଣ୍ଣିଂ।
ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଆଉ କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ବହୁତ ଭଲ ଅଛି। ଆଉ ଆପଣଙ୍କର ନୂଆ କଣ ସିରିଏଲ ଆସିଛି କି?
ନୂଆ ସିରିଏଲ ପାଇଁ କଥା ଚାଲିଛି, ଯଦି ହବ ପସିବଲ ତାହେଲେ ମୁଁ ବହୁତ ଶୀଘ୍ର କରିବି ସିରିଏଲ। ବହୁତ ଦିନ ଗ୍ୟାପ୍ ନେଇଗଲିଣି ଆକ୍ଚୁଆଲି।
ବହୁତ ଜଲ୍ଦି ଇଏ କର, ଆମେ ଦେଖିବୁ ସାର୍ଥକ ସିରିଏଲ।
ଆଚ୍ଛା, thank you, thank you.
Okay, thank you so much for calling. Serials ନୂଆ ନୂଆ ଆଗକୁ ଆସିବ, ଆପଣ ଡେଫିନେଟଲି ଜାଣିପାରିବେ। ତା ସେଥିରେ କିଛି ମାନେ ସନ୍ଦେହ ନାହିଁ ଯେ ଆପଣ ଜାଣିପାରିବେନି ସିରିଏଲ୍ ଆସିବ, ସେଥିରେ ପୁଣି ପ୍ରଦୋଷ ଆକ୍ଟିଂ କରିବେ। ଆପଣମାନେ ସେମିତି ଭଲ ପାଇବା ଦେଉଥାନ୍ତୁ, ଆଗକୁ ଆହୁରି ନୂଆ ନୂଆ ସିରିଏଲ୍, ନୂଆ ନୂଆ ମ୍ୟୁଜିକ୍ ଭିଡ଼ିଓ ନେଇକି ଆପଣଙ୍କ ପାଖକୁ ସେ ଆସିବେ। ଓକେ, ଯେତେବେଳେ ବି କିଛି ଗୋଟେ ଅଫର୍ ଆସିବ, କଣ୍ଟେଣ୍ଟ ନା କମର୍ସିଆଲ, କୋଉଟା କରିବାକୁ ଆପଣ ବେଶୀ ପ୍ରାୟୋରିଟି ଦେବେ? ପ୍ରାୟୋରିଟି କୋଉଟା ରହିବ?
ଦିଟା ଯାକ ଦିଏ। ମୁଁ ତ ମୋର କମର୍ସିଆଲ ରଖିବି ଯାହା ବି ହେଲେ, କାହିଁକିନା ଯଦି ମୁଁ ପରିଶ୍ରମ କରୁଛି ତାହେଲେ ଯଦି ମୁଁ ସେତିକି ପେମେଣ୍ଟ ନ ନିଏ ତ ତାହେଲେ ମତଲବ ନିଜେ ତ ଚଳିପାରିବିନି, ମୁଁ ତ ନିଜକୁ ମେଣ୍ଟେନ୍ କରିପାରିବିନି କି କ'ଣ। ଆଉ ଯଦି କମର୍ସିଆଲ କମ୍ କରିଦେଉଛି, ଯଦି କଣ୍ଟେଣ୍ଟ ବି ଭଲ ଥାଏ ତାହେଲେ ମୁଁ କମର୍ସିଆଲ କମ୍ କରେ ସେ ଜାଗାରେ ଆଉ କରିବି, ବଟ୍ ମୁଁ ଦୁଇଟାକ ହଁ, ଦୁଇଟାକ ରଖେ।
ଦିଟାକୁ ରଖିବେ। ଓକେ, ନେକ୍ସଟ କ'ଣ ଅଛି ଆମ ପାଖରେ, ଆମେ ଦେଖେଇ ଦଉଛୁ ଦର୍ଶକମାନଙ୍କୁ।
ଆରବ ଦାସ, ଏବେ ତୁ ଯାହା ବି କର, ଯେତେ ବି ଚେଷ୍ଟା କର, ଇତିଶ୍ରୀ ମ୍ୟାଡାମକୁ ଏଠିକି ଆସିବାକୁ ଅଟକେଇ ପାରିବୁନି, କାରଣ ଇତିଶ୍ରୀ ମ୍ୟାଡାମ ମୋତେ
ଓକେ, ଜବରଦସ୍ତ ଆକ୍ସନ ଏଠି ଆପଣ କରିଛନ୍ତି। କ'ଣ ଥିଲା ଇଏ ସିନ୍ ପଛର କାହାଣୀ?
ଏଇ ସିନ୍ ପଛର କାହାଣୀ ହେଉଛି କି ଇତି ମ୍ୟାଡ଼ାମକୁ ମତଲବ ଆରବ ଭାବୁଥିଲେ ଯେ ମୁଁ ତାଙ୍କୁ ଭଲ ପାଉଛି ବୋଧେ। ତ ସିଏ ଡାଉଟରେ ଏଠିକି ଆସିଥିଲେ, ଆଉ ସେଦିନ ଆମର ବହୁତ ବଡ଼ ଗଣ୍ଡଗୋଳ ଗୋଟେ ହେଇଗଲା ସିନ୍ରେ। ତ ଆକ୍ସନ୍ ବହୁତ, ମତଲବ 41 ଡିଗ୍ରୀ ଖରାରେ ବୋଧେ ଏଇଟା ଆମେ ସୁଟ୍ କରିଥିଲୁ। ମତଲବ ଏତେ ଖରା ହେଉଥାଏ, ତା ଦେହରେ ପୁଣି ପୁରା ରିଫ୍ଲେକ୍ଟର ମରା ହେଇଥାଏ, ଆଉ ସେ ଟାଇମ୍ରେ ସୁଟ୍ ମତଲବ ପୁରା ଦିନମାନ ସୁଟ୍ ହେଇଥିଲା ଏଇଟା। ସକାଳ 9ଟା ବେଳୁ ଆରମ୍ଭ ହେଲା, ଦେନ୍ 3ଟା କି 4ଟା ଭିତରେ ସରିଥିଲା ଏଇଟା।
ବହୁତ ହି ବଢ଼ିଆ।
ପୁରା ହୋଲ୍ ଡେ।
ହୋଲ୍ ଡେ ପୁରା ଟାନିଂ ୱାନିଂ ହେଇକିନା ମୁଁ ପୁରା କଳା ହେଇଗଲି। ମତଲବ ସେ ଯୋଉ ଦେଖୁଛନ୍ତି, ତା ସବୁ ପିନ୍ଧିଛି ସେତିକି ଖାଲି ରହିଛି, ଆଉ ସବୁ କଳା ପୁରା ହେଇଯାଇଛି।
ଓକେ, ତ ଏଇଟା ଗୋଟେ ଟାଇଟ୍
ତାପରେ ହଁ, ଟାଇଟ୍ ଡେ। ତାପରେ ପୁଣି ଯୋଉ ଆକ୍ସନ ସିନ୍ ଥିଲା, ତା ଦେହରେ ବହୁତ ଏନର୍ଜି ଆମର ଲାଗିଥିଲା ଦି ଜଣଙ୍କର। ଦି ଜଣ ବହୁତ ଥକିଥିଲୁ ଆଉ କିନ୍ତୁ ବହୁତ ଭଲ ଆମେ ପରଫର୍ମ କରିଥିଲୁ ଏଥିରେ।
ତ ଏଇ ଆକ୍ସନ ସିନ୍ଟା ଦେଖିକି ଦର୍ଶକମାନେ ଟିକେ ସିଓରିଟି ପାଇଯାଇଥିବେ ଯେ ଆପଣ କିଛି ଗୋଟେ ଆକ୍ସନ ମୁଭି ଯଦି ଆଗକୁ ଆସିବ, ତାହେଲେ ଆପଣ ଡେଫିନେଟଲି ସେଟାକୁ ହ୍ୟାଣ୍ଡେଲ କରିପାରିବେ।
ହଁ, ସେଟା ତ sure ମୁଁ କରିପାରିବି।
ଇଚ୍ଛା ଅଛି ଆକ୍ସନ ମୁଭିରେ କିଛି ରୋଲ କରିବା ପାଇଁ?
ହଁ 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 ହୁଁ ହୁଁ ହୁଁ
ଓକେ, ଡେଫିନେଟଲି ଅଫର ମିଳୁ ଖୁବ୍ ଶୀଘ୍ର, ଏଇଟା ତ ଆମର ୱିଶ୍ ରହିବ। ଆଣ୍ଡ ସେମିତି କିଛି ମିଳୁ ଯାହା ଆପଣଙ୍କୁ ସୁଟ୍ କରୁଥିବ, ଆପଣଙ୍କ କ୍ୟାରେକ୍ଟରକୁ ସେଇ କ୍ୟାରେକ୍ଟରଟା ମ୍ୟାଚ୍ କରୁଥିବ, ଆଣ୍ଡ ଡେଫିନେଟଲି ଆପଣ ସେଥିରେ ଭଲ କରିବେ, ଦର୍ଶକଙ୍କର ଆହୁରି ଭଲ ପାଇବା ଗେନ୍ କରିବେ ବୋଲି ଆଶା କରାଯାଉଛି। ଓକେ, ଆଉ ଜଣେ କଲର ବି ଆମ ସହିତ ଯୋଡ଼ି ହେଉଛନ୍ତି, କଥା ହେଇଯିବା। ନମସ୍କାର ଆଜ୍ଞା, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ହ୍ୟାଲୋ, ମୁଁ ଜଗତସିଂହପୁର କହୁଥିଲି, ପ୍ରଜ୍ଞା।
ଓକେ, କେମିତି ଅଛନ୍ତି ଆପଣ?
ମୁଁ ଭଲ ଅଛି, ଆପଣ ଭଲ ଅଛନ୍ତି?
ମୁଁ ବହୁତ ବଢିଆ ଅଛି। ଆପଣ ପ୍ରଦୋଷଙ୍କ ସହିତ କଥା ହେଇଯାଆନ୍ତୁ।
ହ୍ୟାଲୋ।
ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର।
Good morning, good morning.
Hello, ଆପଣ ଟିଭି ଦେଖୁଛନ୍ତି କି?
ଆଜ୍ଞା।
ଟିଭିଟା ଏବେ ଟିକେ ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ ଆଣ୍ଡ କଥା ହୁଅନ୍ତୁ।
ହଁ।
ଓକେ, କଥା ହେଇଯାଆନ୍ତୁ, ଭଲ୍ୟୁମ୍ ମ୍ୟୁଟ୍ କରି କଥା ହେଇଯାଆନ୍ତୁ। କ'ଣ ପ୍ରଶ୍ନ ଅଛି? ଓକେ, ଫୋନଟି କଟି ଯାଇଛି ବୋଧେ। ସେ ଯାହା ବି ହଉ, ଯେଉଁମାନେ ଦର୍ଶକ ବି କଲ୍ କରୁଛନ୍ତି ଆମକୁ, ସେମାନେ ଟିଭିର ଭଲ୍ୟୁମ୍ ମ୍ୟୁଟ୍ ରଖନ୍ତୁ, ନଚେତ୍ ଟିଭି ଠାରୁ ଦୂରକୁ ଯାଇ କଥା ହୁଅନ୍ତୁ। କ୍ଲିୟରଲି ଆପଣଙ୍କୁ ଆମ କଥା ଶୁଣାଯିବ ଏବଂ ଆପଣ ବି ଭଲସେ ଆମ ସହିତ କଥା ହେଇପାରିବେ। ଓକେ, ଏବେ ବ୍ୟାକ୍ ଟୁ ବ୍ୟାକ୍ କିଛି ଲାଇନ୍ ଅପ୍ ହେଇକି ପ୍ରୋଗ୍ରାମ ଅଛି?
ହଁ, ଦିଟା ଗୀତ ଅଛି। ଗୋଟେ ହେଉଛି ଉର୍ବି, ମାନେ ସୁଚିସ୍ମିତାଙ୍କ ସହିତ ଗୋଟେ ଆସୁଛି, ତିଖି ମିର୍ଚି। ତା ସହିତ ଗୋଟେ ସମ୍ବଲପୁରୀ ଗୀତ ବି ଆସୁଛି ଅଲଗା ଗୋଟେ ସମନ୍ୱିତା ସହିତ, ପଡ଼ୋଶୀ କବାଟ ଖୋଲ କ'ଣ ଗୋଟେ ଅଛି, ମତଲବ ଗୀତ ସୁଟିଂ ହେଇସାରିଛି। ଆମର ଘରକେ ପଡ଼ୋଶୀ ଅଛି ସମ୍ବଲପୁରୀ ଗୀତ। ଦେନ୍ ତାପରେ ଆହୁରି ଅଛି ସବୁ, ଖାଲି ସୁଟ୍ ପାଇଁ ଖାଲି ପେଣ୍ଡିଂ ଅଛି, ବଟ୍ ଏଇ ଦିଟା ଗୀତ ହେଇଯାଇଛି, ବହୁତ ଶୀଘ୍ର ଆସିଯିବ।
ଓକେ, ତ ଇଏ ସାରା ଯୋଉ ଅପକମିଂ ପ୍ରୋଜେକ୍ଟ ଗୁଡ଼ାକ ଆପଣଙ୍କର ରହିଛି, ମାନେ ନିୟର ଫ୍ୟୁଚରରେ କିଛି ଆପଣଙ୍କର ପ୍ଲାନିଂ ରହିଛି କିଛି ଅଲଗା, କିଛି ଡିଫରେଣ୍ଟ ଦର୍ଶକମାନଙ୍କୁ ଭେଟି ଦେବା ପାଇଁ?
ଦେଖନ୍ତୁ, ମୋତେ ପର୍ସନାଲ ଯଦି ମୋତେ ଦେଖିବାକୁ ଯାଏ, ମୋତେ ଭଲ ଲାଗେ କି ଧର ରୋମାଣ୍ଟିକ୍ କରିବା ପାଇଁ। ଫ୍ୟୁଚର କଥା ଯଦି କହିବା, ତାହେଲେ ମୋତେ ଇଣ୍ଟରେଷ୍ଟ ଅଛି ମୁଭି କରିବା ପାଇଁ। ତ ତାପରେ କଥାବାର୍ତ୍ତା ଚାଲିଛି, ଯଦି ହେଲା ଫ୍ୟୁଚର ମୁଭି କରିବା। ନହେଲେ ପର୍ସନାଲ ଯଦି ମୋତେ କୁହାଯାଏ, ଯଦି ଏବେ କୋଉଥିରେ ଭଲ ଲାଗୁଛି କାମ କରିବା ପାଇଁ, ଏବେ ମୋତେ ୟୁଟ୍ୟୁବରେ କାମ କରିବା ପାଇଁ ଭଲ ଲାଗୁଛି। ତ ସେଇଟା ମୋ ପାଇଁ ଫ୍ରିଡମ୍ ଅଛି। ଏବେ ମୁଁ ବ୍ଲଗିଂ କରୁଛି, ବଟ୍ ୟା ପରେ କିଛି ଦିନ ପରେ ମୁଁ ଭାବୁଛି ମୁଁ ଗୋଟେ କଣ୍ଟେଣ୍ଟ କ୍ରିଏଟ୍ କରିବି, ମତଲବ ଗୋଟେ ଷ୍ଟୋରିକୁ ନେଇକିନା 20-25 ମିନିଟ୍ ହଉ, ମୋର ସାଙ୍ଗସାଥିଙ୍କୁ ନେଇକିନା ହଉ କିମ୍ବା ଆର୍ଟିଷ୍ଟମାନଙ୍କୁ ନେଇକିନା ହଉ, ମୁଁ ନିଜେ ବନେଇବି, ଯେଉଁଥିରେ କି ଯାହା ବି ମୋ ପାଖରେ ଟିକେ ବୁଦ୍ଧି ଅଛି ଟିକେ ଲଗେଇବି, ଯଦି ଭଲ ଭଲ କଣ୍ଟେଣ୍ଟ, Creativity କିଛି କରିବି, କିଛି ଭଲ କଣ୍ଟେଣ୍ଟ ଲୋକଙ୍କୁ ଦେବି।
କିଛି creativity। ଓକେ, ଡେଫିନେଟଲି ଯାହା ବି ଭାବୁଛନ୍ତି ସେଥିରେ ଆପଣ 100% ସକ୍ସେସଫୁଲ ହୁଅନ୍ତୁ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି। ଆଜ୍ଞା ନମସ୍କାର, ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ନମସ୍କାର।
ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ରଶ୍ମିତା କହୁଥିଲି ବାଘମାରିରୁ।
ଆଚ୍ଛା, କେମିତି ଅଛନ୍ତି ଆପଣ?
ଭଲ ଅଛି, ଆପଣ କେମିତି ଅଛନ୍ତି?
ଓକେ, ଆପଣଙ୍କ ଟିକେ ଆୱାଜ ଇକୋ ହେଉଛି, ଆପଣ ଟିକେ ଟିଭିର ଭଲ୍ୟୁମ୍ ମ୍ୟୁଟ୍ କରିଦିଅନ୍ତୁ।
ଆଜ୍ଞା।
ଓକେ, ଏବେ କଥା ହୁଅନ୍ତୁ। ପ୍ରଦୋଷ ଅଛନ୍ତି ଆମ ସହିତ, କଥା ହେଇଯାଆନ୍ତୁ, ସିଧାସଳଖ କଥା ହେଇଯାଆନ୍ତୁ।
ହ୍ୟାଲୋ।
ନମସ୍କାର ମ୍ୟାଡ଼ାମ।
ଆଜ୍ଞା, କେମିତି ଅଛନ୍ତି?
ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବହୁତ ବଢିଆ ଅଛି।
ଧନ୍ୟବାଦ।
ଆପଣଙ୍କୁ ଆଜି ଦେଖୁଛି, ବହୁତ ଭଲ ଲାଗୁଛି। ଆପଣଙ୍କ ମାନେ ହ୍ୟାଣ୍ଡସମ୍ ଚେହେରା ଆଉ ସବୁ କିଛି ଷ୍ଟାଇଲ, ସବୁ କିଛି ଭଲ ଲାଗୁଛି।
Thank you, thank you.
ଆପଣଙ୍କ ଯେ ବି ଆଲବମ୍ ଆସେ, ମୁଁ ବହୁତ ମାନେ ଦେଖେ। ଦେହ ଖରାପ ହେଲେ ବି ମୁଁ ଦେଖେ ବସିକି।
ଆରେ ବାପରେ, thank you, thank you, thank you.
ଆପଣଙ୍କ ସିନ୍ଦୁରର ଅଧିକାରରେ ବହୁତ ଭଲ ଲାଗେ।
ଦେଖୁଥିଲେ ଆପଣ?
ଆପଣ ଭଲ ଅଛନ୍ତି ଟି?
ହଁ, ଭଲ ଅଛି।
ଆପଣ ଏମିତି ଶୋ ମାନଙ୍କୁ ଆସନ୍ତୁ, ଆପଣଙ୍କୁ ବହୁତ ଦେଖିବାକୁ ମାନେ ଲାଖିଲା ଯେ ଦେଖିବାକୁ ପାଉନୁ ଯେହେତୁ ଆପଣଙ୍କୁ ତ ଏଇଥିରେ
ଦେଖିବାକୁ ଇଚ୍ଛା and କଥା ହେବାକୁ ଇଚ୍ଛା, ଏମିତି ଶୋରେ ଆସୁଥାନ୍ତୁ।
ହଁ, sure.
Okay, thank you, thank you so much for calling. Shooting ସେଟ୍ରେ ଯେଉଁ ସିନିୟର୍ସ ମାନେ ଥାନ୍ତି, ଅନେକ ସିନିୟର୍ସ ମାନଙ୍କ ସହିତ ଆପଣ କାମ କରିଥିବେ, ତାଙ୍କ ସହିତ ଯେତେବେଳେ ନୂଆ ନୂଆ କାମ କଲେ, ତାଙ୍କ ସପୋର୍ଟ କେମିତି ମିଳିଥିଲା, କ'ଣ ଏକ୍ସପିରିଏନ୍ସ ତାଙ୍କ ସହିତ କାମ କରିବା?
ଫାଷ୍ଟ ତ ମୁଁ ଟିକେ ଫ୍ରେଣ୍ଡଲି ସମସ୍ତଙ୍କ ସହିତ। ମତେ ମାନେ ମୁଁ ଏମିତି ଇଏ ହୁଏନି, ବଟ୍ ମୁଁ କଥାବାର୍ତ୍ତା ଧୀରେ ଧୀରେ ହେଇତେ ହେଇତେ ସିନିୟର ମାନଙ୍କୁ ରେସ୍ପେକ୍ଟ କରିବା ସହିତ ତାଙ୍କର ଏକ୍ସପିରିଏନ୍ସ ଯାହା ଅଛି ମୁଁ ପଚାରିକି ବୁଝେ ଯେ କ'ଣ କେମିତି କରିବା, କ'ଣ ନାହିଁ, କ'ଣ ସେ ବୁଝେଇ ଦିଅନ୍ତି ଆଉ କହନ୍ତି। ମୁଁ ବହୁତ କମ୍ଫର୍ଟଲି କାମ କରେ ସମସ୍ତଙ୍କ ସହିତ। ସେମିତି ମୋତେ ଡର ଲାଗେନି ଯେ ସିନିୟର ଅଛନ୍ତି ଆଉ ମୁଁ ଜୁନିୟର, କାଳେ କିଛି କହିବେ। ଯଦି ନର୍ଭସ୍ ହେବେ କି ଡରିବେ ତ ଯାହା ବି ସିନ୍ କରନ୍ତୁ ଖରାପ ହବ। ତା ଅପେକ୍ଷା ସମସ୍ତଙ୍କ ଫ୍ରେଣ୍ଡସିପ୍ ଜୋନ୍ ଗୋଟେ ପଳେଇ ଯାଆନ୍ତୁ, ବହୁତ ବଢିଆ, କାମ ଇଜିରେ ହେଇଯିବ।
କାମ ଇଜିରେ ହେଇଯିବ, ସେମାନଙ୍କର ସପୋର୍ଟ ବି ମିଳିବ ଆଉ ସେମାନଙ୍କର କିଛି ଆଡଭାଇସ୍ ବି ମିଳିଯିବ ଆମକୁ ତାଙ୍କ ଏକ୍ସପିରିଏନ୍ସର।
ବି ମିଳିବ।
ଓକେ, ଆଉ ଗୋଟେ ଛୋଟ ବ୍ରେକ୍ ପାଇଁ ଆମେ ଦର୍ଶକ ବନ୍ଧୁ ରହୁଛୁ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।